ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଶୁଣିଲାନି ଜିଲ୍ଲା ପ୍ରଶାସନ। ପରେ ବାଧ୍ୟ ହୋଇ ନାଗାବଳୀ ନଦୀ ଉପରେ ଅସ୍ଥାୟୀ କାଠପୋଲ ନିର୍ମାଣ କଲେ ଗ୍ରାମବାସୀ। ଲଗାତାର 5 ଦିନ ଧରି ସଜ୍ଜା ଗ୍ରାମର ଯୁବକମାନେ ନଦୀ ମଧ୍ୟରେ ପଶି ପୋଲ ନିର୍ମାଣ କରିଛନ୍ତି। ପୂର୍ବରୁ ଗାଁ ଜଙ୍ଗଲ ଦେଇ 5 କିଲୋମିଟର ଅଧିକ ରାସ୍ତା ଚାଲିବାକୁ ପଡୁଥିଲା। ଏବେ ଏହି ପୋଲ ନିର୍ମାଣ ହେବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ସହ ଲୋକ ଅନେକ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରୁଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଗୁହାରି କରାଗଲା, ହେଲେ ନା ଶୁଣିଲେ ପ୍ରଶାସନ ନା ସରକାର। ଆଉ ତାପରେ ଦେଖନ୍ତୁ ଏହି ଦୃଶ୍ୟକୁ। ନାଗାବଳୀ ନଦୀ ଉପରେ ଦୀର୍ଘ 5 ଦିନ ଧରି ଚାଲିଛି କାଠ ପୋଲ କାମ। ଆଉ ଏହି ପୋଲ ନିର୍ମାଣରେ ଲାଗି ପଡ଼ିଛନ୍ତି ଦୁଇଟି ଗ୍ରାମର ଯୁବକମାନେ। ଏ ଦୃଶ୍ୟ ହେଉଛି ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପେନିକୋଣା ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ନାଗାବଳୀ ନଦୀର ଦୃଶ୍ୟ। ନଦୀ ଆରପଟେ ପ୍ରାୟ 8ରୁ ଅଧିକ ଗ୍ରାମର ଲୋକେ ରହୁଛନ୍ତି। ପ୍ରତି ବର୍ଷା ଋତୁରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସଂଘର୍ଷ କରୁଥିବା ଗ୍ରାମବାସୀଙ୍କ ଏବେ ସମସ୍ୟା ଦୂର ହୋଇଛି। ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ନଦେବାରୁ ଲୋକେ ନିଜେ ଶ୍ରମଦାନ କରି କାଠପୋଲ ନିର୍ମାଣ କରୁଛନ୍ତି। ଗଭୀର ପାଣି ଭିତରେ ବଡ଼ ବଡ଼ କାଠ ସଂଯୋଗ କରି ନିର୍ମାଣ ହୋଇଛି ବ୍ରିଜ। ଆଉ ଏହି ବ୍ରିଜ ନିର୍ମାଣ ହେବା ଦ୍ୱାରା ଶହ ଶହ ଲୋକେ ଉପକୃତ ହୋଇପାରିଛନ୍ତି। ଏହି କାଠ ପୋଲ ନିର୍ମାଣ ହେବା ପରେ ସଜ୍ଜା ଗ୍ରାମ ସହ ମାଛିଗୁଡ଼ା, ଲିମାଗୁଡ଼ା, ଦୋରାଗୁଡ଼ା ଓ ମାଣ୍ଡିପଦର ସମେତ ଏକାଧିକ ଗ୍ରାମ ଯିବା ଆସିବା କରୁଛନ୍ତି। ପୂର୍ବରୁ ଅତି ବିପଦପୂର୍ଣ୍ଣ ଭାବେ ଦଉଡ଼ି ଓ ନଦୀ ଲଙ୍ଘି ଲୋକେ ଯିବା ଆସିବା କରୁଥିଲେ। ଆଉ ଏହି ଭରା ନଈ ପାର ନହେଲେ ଜୀବିକା ଉଜୁଡ଼ି ଯାଉଥିଲା। ଲୋକେ ହଠାତ୍ ଆମ୍ବୁଲାନ୍ସ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରୁନଥିଲେ। ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ଏବେ ପୋଲଟି ନିର୍ମାଣ ହେବା ପରେ ବର୍ଷ ବର୍ଷ ଧରି ଯାତାୟାତ ନିମନ୍ତେ ରହିଥିବା ସମସ୍ୟା ଦୂର ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ସମସ୍ୟାର ସ୍ଥାୟୀ ସମାଧାନ କରିବା ଆଙ୍କର ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଶୁଣିଲାନି ଜିଲ୍ଲା ପ୍ରଶାସନ। ପରେ ବାଧ୍ୟ ହୋଇ ନାଗାବଳୀ ନଦୀ ଉପରେ ଅସ୍ଥାୟୀ କାଠପୋଲ ନିର୍ମାଣ କଲେ ଗ୍ରାମବାସୀ। ଲଗାତାର 5 ଦିନ ଧରି ସଜ୍ଜା ଗ୍ରାମର ଯୁବକମାନେ ନଦୀ ମଧ୍ୟରେ ପଶି ପୋଲ ନିର୍ମାଣ କରିଛନ୍ତି। ପୂର୍ବରୁ ଗାଁ ଜଙ୍ଗଲ ଦେଇ 5 କିଲୋମିଟର ଅଧିକ ରାସ୍ତା ଚାଲିବାକୁ ପଡୁଥିଲା। ଏବେ ଏହି ପୋଲ ନିର୍ମାଣ ହେବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ସହ ଲୋକେ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରୁଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଗୁହାରି କରାଗଲା, ହେଲେ ନା ଶୁଣିଲେ ପ୍ରଶାସନ ନା ସରକାର। ଆଉ ତାପରେ ଦେଖନ୍ତୁ ଏହି ଦୃଶ୍ୟକୁ। ନାଗାବଳୀ ନଦୀ ଉପରେ ଦୀର୍ଘ 5 ଦିନ ଧରି ଚାଲିଛି କାଠ ପୋଲ କାମ। ଆଉ ଏହି ପୋଲ ନିର୍ମାଣରେ ଲାଗି ପଡ଼ିଛନ୍ତି ଦୁଇଟି ଗ୍ରାମର ଯୁବକମାନେ। ଏ ଦୃଶ୍ୟ ହେଉଛି ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପେନିକଣା ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ନାଗାବଳୀ ନଦୀର ଦୃଶ୍ୟ। ନଦୀ ଆରପଟେ ପ୍ରାୟ 8ରୁ ଅଧିକ ଗ୍ରାମର ଲୋକେ ରହୁଛନ୍ତି। ପ୍ରତି ବର୍ଷା ଋତୁରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସଂଘର୍ଷ କରୁଥିବା ଗ୍ରାମବାସୀଙ୍କ ଏବେ ସମସ୍ୟା ଦୂର ହୋଇଛି। ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ନଦେବାରୁ ଲୋକେ ନିଜେ ଶ୍ରମଦାନ କରି କାଠ ପୋଲ ନିର୍ମାଣ କରୁଛନ୍ତି। ଗଭୀର ପାଣି ଭିତରେ ବଡ଼ ବଡ଼ କାଠ ସଂଯୋଗ କରି ନିର୍ମାଣ ହୋଇଛି ବ୍ରିଜ। ଆଉ ଏହି ବ୍ରିଜ ନିର୍ମାଣ ହେବା ଦ୍ୱାରା ଶହ ଶହ ଲୋକେ ଉପକୃତ ହୋଇପାରୁଛନ୍ତି। ଏହି କାଠ ପୋଲ ନିର୍ମାଣ ହେବା ପରେ ସଜ୍ଜା ଗ୍ରାମ ସହ ମାଛିଗୁଡ଼ା, ଲିମାଗୁଡ଼ା, ଦୋରାଗୁଡ଼ା ଓ ମାଣ୍ଡିପଦର ସମେତ ଏକାଧିକ ଗ୍ରାମ ଯିବା ଆସିବା କରୁଛନ୍ତି। ପୂର୍ବରୁ ଅତି ବିପଦପୂର୍ଣ୍ଣ ଭାବେ ଦଉଡ଼ି ଓ ନଦୀ ଲଙ୍ଘି ଲୋକେ ଯିବା ଆସିବା କରୁଥିଲେ। ଲୋକେ ହଠାତ୍ ଆମ୍ବୁଲାନ୍ସ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରୁନଥିଲେ। ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିଲା। ଏବେ ପୋଲଟି ନିର୍ମାଣ ହେବା ପରେ ବର୍ଷ ବର୍ଷ ଧରି ଯାତାୟାତ ନିମନ୍ତେ ରହିଥିବା ସମସ୍ୟା ଦୂର ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଚ୍ଛା, କେମିତି କ'ଣ ତମ ଗାଁର ଅସୁବିଧା ହଉଥିଲା, କେମିତି କାଠ ପୋଲ ତିଆରି କଲେ?
ଆଜ୍ଞା, ଆମ ଗାଁରେ ନଦୀ ଅଛି, କିନ୍ତୁ ତାକୁ ବ୍ରିଜ୍ ନାହିଁ, କିଛି ନାହିଁ। ବହୁତ ଅସୁବିଧା ହେଉଛି ଆଜ୍ଞା ଯିବା ଆସିବା ପାଇଁ। ପିଲାମାନେ ସ୍କୁଲ ଯିବାର ଅଛି ବୋଲେ ଅସୁବିଧା ହେଉଛି, ନଦୀ ଭିତରେ ପହଁରିକି ଯିବାର ଅଛି। ଆଉ ମାର୍କେଟିଂ ମା ମାନେ ଭାଇମାନେ ଯିବାର ଅଛି ବୋଲେ ବହୁତ ଅସୁବିଧା, ପ୍ରୋବ୍ଲେମ୍ ହେଉଛି। ଡ୍ରେସ୍ ପଟା ସବୁ ଉତାରିକି ଗୋଟେ ଟାୱାଲ ବାନ୍ଧିକି ପାଣି ଭିତରେ ପହଁରି ପହଁରି ଯିବା ପାଇଁ ପଡ଼ୁଛି। ବେଳେବେଳେ ଜୀବନ ବି ପଳେଇବ ଆଜ୍ଞା। ଏମିତି ହେଲେ ସମସ୍ତେ ସମାନ ନଥିବେ ନା। ଏଇଟା ହେଉଛି ଆମ ପ୍ରୋବ୍ଲେମ୍। ଆମେ ନିଜେ ଗୋଟେ ବ୍ୟବସ୍ଥା କରିଲୁ ଯେ କାଠ ପୋଲ ଗୋଟେ ତିଆରି କରିକି ନିଜେ ଗୋଟେ ଦି ଖଣ୍ଡ ଗାଁର ଲୋକ କରିକି ଟିକେ ଖୁସିରେ ଅଛୁ ଆଜ୍ଞା। କିଏ କହିଲେ ବି ଅସୁବିଧା କ'ଣ ବୋଲେ ନଦୀରୁ ଆଇବା ପାଇଁ ବହୁତ ପ୍ରୋବ୍ଲେମ୍ ନା ଆଜ୍ଞା।
କ'ଣ ଅସୁବିଧା ହଉଥିଲା?
ପାଣି ଭିତରକୁ ଲୋକ ଆଇବା ପାଇଁ ଅସୁବିଧା ଆଜ୍ଞା ନା।
ଆଉ ନେତା ମନ୍ତ୍ରୀ କାହାକୁ ଜଣେଇଛ?
ନେତା ମନ୍ତ୍ରୀ ସମସ୍ତେ କହିସାରିଲେ, କିନ୍ତୁ କିଏ କାନରେ ଦେଉନାହାନ୍ତି ଆଜ୍ଞା।
କେମିତି କ'ଣ ବ୍ରିଜ ତିଆରି କଲ, କ'ଣ ଅସୁବିଧା ହଉଥିଲା?
ସାର୍, ଆମକୁ ତ ଯିବା ଆସିବା ଅସୁବିଧା ହେଉଥିଲା ସାର୍। ଏବେ ଦେଖନ୍ତୁ, ଗୋଟେ ପେସେଣ୍ଟ ନେବା ପାଇଁ ଅସୁବିଧା ହେଉଥିଲା ସାର୍, ଯେ ଲୁଣ ମରିଚ ପାଇଁ ଯିବା ଅସୁବିଧା ହେଉଥିଲା ସାର୍। ଏବେ ସବୁ ସୁବିଧା ହେଲା, ବ୍ରିଜ୍ ଆମେ କାଠ ପୋଲ ଗୋଟେ ତିଆରି କଲେ ସାର୍। ଆଉ ସ୍କୁଲ ପଢ଼ାପଢ଼ି ପିଲାମାନେ ସୁବିଧା ହେଲା ସାର୍ ଏବେ। ତେଣୁକରି ଆମେ 5-6 ବର୍ଷ ଖଣ୍ଡେ ହେଲାଣି ଏ କାଠ ପୋଲ ତିଆରି କରୁଛୁ, ଯାହାକି ଆମେ ସରକାର ମନ୍ତ୍ରୀ ଯାଏ ଆମେ ଗଲୁ, କଲେକ୍ଟର ପାଖ ଗଲୁ, ଏବେ MP MLA ପାଖ ଗଲୁ, ହେଲେ ବି କିଛି ଆମ କଥା ଶୁଣିଲେନି ସେ। ସେ କାଠ ପୋଲରେ ଆମେ ଯାହା ଯେମିତି ଚଳିବା କଥା ଚଳୁଛୁ 4-5 ମାସ।
ବହୁତ ଅସୁବିଧା ହଉଥିଲା।
ବହୁତ ଅସୁବିଧା ହେଉଥିଲୁ ସାର୍। ଏବେ କାଠ ପୋଲ ହେଲା ବଳିକି ଯା ଆସା କରୁଛନ୍ତି, ପନିପରିବା ଆଣିବା ପାଇଁ ଯାଉଛନ୍ତି, ଆଉ ଇଏ କୋଣରେ କିଏ ଯିବେ ସାର୍? କିଛି ତ ମିଳିବନି ସାର୍।
ଆଚ୍ଛା, କେମିତି ପିଲାମାନେ, ସ୍କୁଲ ପିଲାମାନେ ରୋଗୀ ପାଇଁ?
ସ୍କୁଲ ପିଲାମାନେ ଯାଉଛନ୍ତି ସାର୍, ଏବେ ତ ନାହିଁ। 4 ବର୍ଷ ଖଣ୍ଡେ ଯାଉଥିଲେ ଏମିତି ଦଶହରା ମାସରୁ ଆରମ୍ଭ କରିକି ସବୁ ଇଏ ଭଲରେ ଯାଉଥିଲେ, ଆବସେଣ୍ଟ ନ ହଉନୁ। ସିଆଡ଼ୁ ଗଲା ବେଳେ 3-4 ମାସ ତ ଯାଉ ସ୍କୁଲ ଯାଉନଥିଲେ ସାର୍। ଆଉ ଗଲେ 7 କିଲୋମିଟର ସ୍କୁଲ ପହଞ୍ଚିବା ପାଇଁ ସାର୍।
ଅନ୍ୟପଟେ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଉଦ୍ୟମ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।